ଯେତେବେଳେ ସୁନାରେ କିଛି ଜିନିଷ ବନାଯାଏ, ସେ ଜିନିଷ ବନେଇବା ପାଇଁ ସୁନାକୁ ଲୁହାର ହାତୁଡ଼ିରେ ପିଟାଯାଏ। ଆଉ ଯେତେବେଳେ ଲୁହାରେ କିଛି ଜିନିଷ ବନାଯାଏ, ସେ ଜିନିଷ ବନେଇବା ପାଇଁ ବି ଲୁହାକୁ ଲୁହାର ହାତୁଡ଼ିରେ ପିଟାଯାଏ। ହେଲେ ଯେତେବେଳେ ସୁନାକୁ ଲୁହାର ହାତୁଡ଼ିରେ ପିଟାଯାଏ, ସୁନାରୁ କିଛି ଆବାଜ ଆସେନି। କିନ୍ତୁ ଯେତେବେଳେ ଲୁହାକୁ ଲୁହାର ହାତୁଡ଼ିରେ ପିଟାଯାଏ, ବହୁତ ଆବାଜ ଆସେ। ଗୋଟେ ଥର ସୁନା ପଚାରିଲା ଲୁହାକୁ ଯେ ଭାଇ, ଯେତେବେଳେ କିଛି ଜିନିଷ ବନାଯାଉଛି ଆଉ ସେଇ ଟାଇମ୍ରେ ସୁନାକୁ ପିଟାଯାଏ ଲୁହାର ହାତୁଡ଼ିରେ, ହେଲେ ମୁଁ ତ ଏତେ ଆବାଜ କରେନି ଯେତେବେଳେ ମୋତେ ପିଟାଯାଏ, ତମେ କାହିଁ ଏତେ ଆବାଜ କର? ସେଇ ଜାଗାରେ ଟିକେ ହସି ଦେଇକି ଲୁହା କହିଲା, ରେ ଭାଇ, ତୁ ହେଲୁ ସୁନା, ତୋତେ ଯେତେବେଳେ ଲୁହାର ହାତୁଡ଼ିରେ ପିଟାଯାଏ ତୋତେ ଏଥିପାଇଁ କଷ୍ଟ ହୁଏନି, କାହିଁକି ନା ତୋ ସାଥିରେ ତାର କିଛି ରିସ୍ତା ନାହିଁ, ସେଥିପାଇଁ ତୋତେ କଷ୍ଟ ହୁଏନି କି ତୁ ଚିଲ୍ଲାଉନି। ହେଲେ ସିଏ ଯେତେବେଳେ ମୋତେ ପିଟେ, ମୋତେ ଏଥିପାଇଁ କଷ୍ଟ ହୁଏ କାହିଁକି ନା ସେ ମୋ ନିଜର। କଥାରେ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଯେତେବେଳେ ଆମେ କିଛି ବି କଷ୍ଟ ପାଉଥାଉ କି କୌଣସି ପ୍ରୋବ୍ଲେମରେ ପଡ଼ିଥାଉ କି କିଛି ବି ହେଇଥାଏ, ସେତେବେଳେ ନିଜ ଲୋକମାନେ ବେଶୀ ଟଣ୍ଟ ମାରି ଶୁଣାନ୍ତି, ସେଇଟା ବହୁତ ବାଧେ। କାହିଁକିନା ବାହାର ଲୋକଙ୍କର କ'ଣ ଅଛି, ସିଏ ତ କହିବେ, ହେଲେ ଯେତେବେଳେ ନିଜ ଲୋକମାନେ ଟଣ୍ଟ ମାରି କିଛି କୁହନ୍ତି ନା, ସେଇଟା ପୁରା ଦିଲରେ ବାଜେ, ପୁରା ଆଘାତ ହୁଏ ଆମ ମନକୁ।